ବସନ୍ତ ଆସିଲାଣି, ଆସିଲାଣି, ଟିକେ ଟିକେ ଭୁରୁ ଭୁରୁ ଗନ୍ଧରେ, ଆମ୍ବ ବଉଳର ବାସ୍ନାରେ ବସନ୍ତ ଆସିଲାଣି। କେମିତି କହିଦେଲ ଯେ ବସନ୍ତ ଆସିବନି ବୋଲି? ବସନ୍ତ କ'ଣ ଭୁଲି ଯାଇପାରେ ପୃଥ୍ୱୀର ସେଇ କଅଁଳ ସ୍ପର୍ଶକୁ, ଏଇ ମାଟିର ସେଇ ମନ ମତାଣିଆ ଗନ୍ଧକୁ? ବସନ୍ତ କେବେ ଭୁଲିବନି, ଆସିବ, ନିଶ୍ଚୟ ଆସିବ।
ଶୀତର ପ୍ରକୋପ ପରେ କେତେ ଆଶା ଥିଲା ତୁମେ ଆସିଯିବ, ହେଲେ କାହିଁ ତୁମେ? ନିରାଶାର କୁହେଳିକା ତୋଳି ଦେଇ କେଉଁଠି ଲୁଚିଗଲ ହେ ବସନ୍ତ ତୁମେ? ସ୍ୱାଗତିକା ତୋଳି ଚାହିଁଛି ତୁମକୁ, ଶବ୍ଦର ସୁମନାଞ୍ଜଳି ଲେଖନୀ ମୁନରେ ମୁଁ ଅନାଇ ରହିଛି। ଲୁଚକାଳି ଖେଳିବାକୁ ଭଲ ପାଅ ବୋଲି ଏମିତି ଲୁଚିଗଲ ଯେ ଖୋଜି ଖୋଜି ନୟାନ୍ତ ମୁଁ। ମୋତେ ଛୁ ଖେଳ ଭିତରେ ହଜାଇ ଦେଉଛି ତୁମକୁ।
ସୂର୍ଯ୍ୟାସ୍ତର ଗୋଧୂଳି ବେଳାନ୍ତରେ ଗୋରୁଙ୍କ ଫେରିବାର ଦୃଶ୍ୟ ଗାଁରେ ଶୋଭା ପାଉଛି। ବୃକ୍ଷରାଜି ହୋଇଉଠିଛି ପୂର୍ଣ୍ଣବତୀ ଓ ଫଳବତୀ। ପ୍ରସ୍ଫୁଟିତ ନବପୁଷ୍ପର ହାସ୍ୟ ଓ ଲାସ୍ୟ ଜଗତକୁ କରିଛି ରଙ୍ଗୀନ, ଯାହା ଚାଷୀର ମନକୁ କରୁଛି ଆନ୍ଦୋଳିତ।
ଋତୁରାଜ ବସନ୍ତର ଆଗମନରେ ଏହି ଧରାପୃଷ୍ଠରେ ହୁଏ ଅଫୁରନ୍ତ ଉତ୍ସାହ, ଉଦ୍ଦୀପନା ଏବଂ ମଳୟ ପବନର ରଙ୍ଗେ ରଙ୍ଗେ ଆଚ୍ଛାଦିତ ହୁଏ ଧରଣୀ। କୋଇଲିର କୁହୁ କୁହୁ ତାନରେ ଗୁଞ୍ଜରିତ ହୁଏ ଆମର ଏଇ ସମାଜ ଏବଂ ମନ ଭିତରେ ଆନନ୍ଦ ଏବଂ ଉତ୍ସାହ ଏବଂ ରଙ୍ଗୀନ ହୁଏ ହୋଲିର ଅପୂର୍ବ ରଙ୍ଗରେ। ସପ୍ତ ସପ୍ତ ରଙ୍ଗର ମେଳରେ ଆମେ ବେହାଲ ହେଇଯାଉ, ସମସ୍ତେ ଖୁସିରେ ସମସ୍ତେ ମାତିଯାଉ।
ଆସିଛି ବସନ୍ତ ଆମରି ଗହଣେ, କେତେ ଯେ ପୁଲକିତ ଆମ ପ୍ରାଣ। ଏଇ ଅଞ୍ଚଳର କବି ଲେଖକଙ୍କୁ ସଂଗଠିତ କରିବା ଚାଲ। ଆସରେ ବସିବା, ଏକାଠି ହୋଇବା ସମାଜ ମଙ୍ଗଳ ପାଇଁ। ସମାଜ ଗଢ଼ିବା ପାଇଁ ଆସରେ ଏକତ୍ରିତ ହେବା।
ସାଧାରଣ ଜନଜୀବନ, ପୁଷ୍ପରାଜି, ପଶୁପକ୍ଷୀ, ପ୍ରେମିକ ପ୍ରେମିକା ଋତୁରାଜ ବସନ୍ତର ସ୍ପର୍ଶରେ ହୋଇଉଠିଛନ୍ତି ମତୁଆଲା। ପ୍ରକୃତି ଓ ପୃଥିବୀ ହୋଇଉଠିଛି ପ୍ରେମମୟ। ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର।
ସମୟ ହୋଇଛି ସିଟି ପ୍ଲସ୍କୁ ଏଇଠି ରଖୁଛୁ। ନମସ୍କାର।